କୋଭିଡ-19 ଅର୍ଥାତ୍ କରୋନାକୁ ନେଇ ଏବେ ଅନେକ ସମସ୍ୟା ସୃଷ୍ଟି ହେଉଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା। ତ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏକ ନୂଆ କଟକଣା ମଧ୍ୟ ଜାହିର କରାଯାଇଛି ବା ନୂଆ ଗାଇଡ଼ଲାଇନ୍ ଆସିଛି ଜିଲ୍ଲା ପ୍ରଶାସନ ତରଫରୁ ଯେ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଏବଂ ରାଉରକେଲା ମ୍ୟୁନିସିପାଲିଟି। ପୁଣି ଥରେ କହି ରଖୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ପୁଣି ଥରେ ଆରମ୍ଭ ହେଲା ନୂଆ କଟକଣା ଯେ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଏବଂ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳରୁ ଯେକୌଣସି ବ୍ୟକ୍ତି କେନ୍ଦ୍ରାପଡ଼ାକୁ ଆସିବେ, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପଟେ କେବଳ ସରକାରୀ ବାବୁମାନେ ଯେଉଁମାନେ ଇମର୍ଜେନ୍ସି ଡ୍ୟୁଟିରେ ରହୁଛନ୍ତି ଏବଂ କୋଭିଡ-19 ଡ୍ୟୁଟିରେ ରହିଛନ୍ତି, ସେମାନଙ୍କ ପାଇଁ କିନ୍ତୁ ଏ କଟକଣା କୋହଳ। ହେଲେ ଏ କଟକଣା ଏବେ ଜାରି ହୋଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯାହା କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଏହି ଘୋଷଣା କରିଛନ୍ତି ବା ନୋଟିଫିକେସନ୍ କରିଛନ୍ତି ଯେ ଚାରୋଟି ଜିଲ୍ଲା ପାଇଁ ଲାଗିଲା କଟକଣା, ଯେ କେନ୍ଦ୍ରାପଡ଼ାକୁ ଯଦି ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଏବଂ ରାଉରକେଲାର ମ୍ୟୁନିସିପାଲିଟି ଅଞ୍ଚଳରୁ କୌଣସି ବ୍ୟକ୍ତି କେନ୍ଦ୍ରାପଡ଼ା ଆସନ୍ତି, ତେବେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ, ଯେହେତୁ କେନ୍ଦ୍ରାପଡ଼ାରେ ଏବେ ବଢ଼ି ଚାଲିଛି କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା। ତ ଆଶା କରୁଛୁ ଏ ଘଟଣା ବା ଏ ଯେଉଁ ଜିଲ୍ଲା ପ୍ରଶାସନର ପଦକ୍ଷେପ ତାହା ସ୍ୱାଗତଯୋଗ୍ୟ ହୋଇଥିଲା ବେଳେ ତ ଏ ଘଟଣାକୁ ବା ଏ ଗାଇଡ଼ଲାଇନ୍କୁ ସମସ୍ତଙ୍କୁ ମାନିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଯେହେତୁ ଏ କଟକଣା ଲାଗୁ କରାଯାଇଛି, ଯଦିଓ ଏ କଟକଣାକୁ କେହି ବି ବେଖାତିର କରନ୍ତି ବା କଟକଣା ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। ତ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସେଇ ବଡ଼ ଖବର ଯେ କି ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଏବଂ ରାଉରକେଲାର ମ୍ୟୁନିସିପାଲିଟି ଅଞ୍ଚଳରୁ ଯଦି କେନ୍ଦ୍ରାପଡ଼ାକୁ କୌଣସି ବ୍ୟକ୍ତି ଆସନ୍ତି, ତେବେ ସେମାନଙ୍କୁ 14 ଦିନ ଧରି କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ଏବଂ ଏ କେବଳ ସରକାରୀ କର୍ମଚାରୀ ଯେଉଁମାନେ ରହିଛନ୍ତି, ଜରୁରୀକାଳୀନ ପରିସ୍ଥିତିରେ ଯେଉଁମାନେ କୋଭିଡ-19 ଡ୍ୟୁଟିରେ ରହିଛନ୍ତି, ସେମାନଙ୍କ ପାଇଁ କିନ୍ତୁ ଏ କଟକଣା କୋହଳ କରାଯାଇଛି। ତେବେ ଦେଖିବାର ବାକି ଜିଲ୍ଲା ପ୍ରଶାସନ ତରଫରୁ ଏ କଟକଣା ଜାରି ହେବା ପରେ କେତେ ଦୂର ଏହାକୁ କାର୍ଯ୍ୟକାରୀ କରାଯାଉଛି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା।